ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମ୍ୟାଥ୍ସ I ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆମେ ପଢ଼ୁଛେ କ୍ଲାସ୍ 10th history ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ। ଏଇଟା ହେଉଛି ପାର୍ଟ 2। ପାର୍ଟ 1ରେ ପଢ଼ିଥିଲେ ଆମେ ଭାରତରେ ଅସହଯୋଗ ଆନ୍ଦୋଳନ କିଭଳି ହେଇଥିଲା। ଏବେ ପାର୍ଟ 2ରେ ଆମେ ପଢ଼ିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କିପରି ପଡ଼ିଥିଲା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ 10th କ୍ଲାସ୍ର ପାଠ ନେଇକି ଆସୁଛି। ଆମେ ଏଇ ଚ୍ୟାନେଲରେ ପୁରା 10th କ୍ଲାସ୍ର କୋର୍ସ କମ୍ପ୍ଲିଟ୍ କରିବା। ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିଦେବା ଆମର ପାଠ। ତ ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ କିଭଳି ଭାବରେ ଭାରତରେ ଆମେ ଅସହଯୋଗ ଆନ୍ଦୋଳନ ହେଇଥିଲା, କେଉଁ କେଉଁ ପରିସ୍ଥିତିରେ ହେଇଥିଲା। ଭାରତ ଶାସନ ଆଇନ 1919 ଆମେ ଡିସ୍କସନ୍ କଲେ। ତାପରେ ଆମେ କହିଲେ ହଣ୍ଟର କମିଟି ରିପୋର୍ଟ। ତାପରେ ଆମେ ଖିଲାଫତ ଆନ୍ଦୋଳନ ବିଷୟରେ ପଢ଼ିଲେ। ତାପରେ ଆମେ ଦେଖିଲେ ଅସହଯୋଗ ଆନ୍ଦୋଳନ କିଭଳି ଭାରତରେ ହେଇଥିଲା, ଆନ୍ଦୋଳନରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ଆନ୍ଦୋଳନର ବିସ୍ତାର କେଉଁ ଭଳିଆ ହେଇଥିଲା। ଶେଷରେ ଆମେ ପଢ଼ିଲେ ଯେ ଆନ୍ଦୋଳନର ଫଳାଫଳ କ'ଣ ଥିଲା। ତ ଆଜି ଆମେ ପଢ଼ିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କିଭଳି ଭାବରେ ପଡ଼ିଥିଲା। ତୁମେ ଯଦି ଆର ଫାର୍ଷ୍ଟ ପାର୍ଟଟାକୁ ଦେଖିନ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଦେଖିପାରିବ, କିମ୍ବା ପ୍ଲେଲିଷ୍ଟକୁ ପଳେଇଯିବ, ସେଠି ହିଷ୍ଟ୍ରି ଗୋଟେ ପ୍ଲେଲିଷ୍ଟ ଅଛି, ସେଠିକି ଯାଇକି ମଧ୍ୟ ଦେଖିପାରିବ। ଯେତେବେଳେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଲା, ସେଇଟା ସମଗ୍ର ଭାରତରେ କାୟା ବିସ୍ତାର କରିଥିଲା ଆଉ ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରମୁଖ ନେତାମାନେ ଥିଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଏସବୁ। ତ କ'ଣ ହେଲା ନା, 1920 ଡିସେମ୍ବରରେ ଯେତେବେଳେ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ ନାଗପୁରଠାରେ ହେଇଥିଲା, ସେଇଠି ଓଡ଼ିଶାରୁ ମଧ୍ୟ 35 ଜଣ ପ୍ରତିନିଧି ଯାଇଥିଲେ। ସେମାନେ ଓଡ଼ିଶା ଆସିଲେ ଆଉ ଗୋପବନ୍ଧୁ ଦାସ ଓଡ଼ିଶା ଆସିକି 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଲେ ଆଉ ଅସହଯୋଗ ଆନ୍ଦୋଳନ ସେବେଠାରୁ ଓଡ଼ିଶାରେ ଆରମ୍ଭ ହୋଇଗଲା। 1921 ମାର୍ଚ୍ଚରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଗଲା, ଯେଉଁଥିରେ ପ୍ରଥମ ସଭାପତି ହେଲେ ଗୋପବନ୍ଧୁ ଦାସ ନିଜେ ଆଉ ତାର ସମ୍ପାଦକ ହେଲେ ପ୍ରଥମ ସମ୍ପାଦକ ଭାଗୀରଥି ମହାପାତ୍ର। 1921ରେ ଗାନ୍ଧିଜୀ ମଧ୍ୟ ଓଡ଼ିଶାକୁ ଆସିଥିଲେ। ମାର୍ଚ୍ଚ 23ରେ ସେ କଟକରେ ଉଦ୍ବୋଧନ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠି ଯୋଗ ଦେଇଥିଲେ। ପରେ ପରେ ସେ ଭଦ୍ରକ, ପୁରୀ, ବ୍ରହ୍ମପୁରରେ ଯାଇକି ନିଜର ଅଭିଭାଷଣ ଦେଇଥିଲେ, ଯାହାଦ୍ୱାରା ଲୋକମାନେ ଅସହଯୋଗ ଆନ୍ଦୋଳନ ପ୍ରତି ଆକୃଷ୍ଟ ହେଇଥିଲେ ଆଉ ଅନେକ ସଂଖ୍ୟାରେ ତାଙ୍କେ ତିଳକ ସ୍ୱରାଜ ପାଣ୍ଠିକୁ ଦାନ ମଧ୍ୟ ଦେଇଥିଲେ। ଏହି ସମୟରେ ଓଡ଼ିଶାର କୋଣ ଅନୁକୋଣରେ ଗାନ୍ଧୀବାଦର ପ୍ରଚାର ହେଇଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, ସେଇଟା ଦେଖିବା। ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଯେମିତି ବ୍ରିଟିଶ ଦ୍ରବ୍ୟ ବର୍ଜନ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ବର୍ଜନ, ଖଦିର ବ୍ୟବହାର ଆଉ ଚରଖାର ପ୍ରଚଳନ, ହିନ୍ଦୁ ମୁସଲମାନ ଏକତା, ଅସ୍ପୃଶ୍ୟତା ନିରାକରଣ, ଅସ୍ପୃଶ୍ୟତା ମାନେ ଛୁଆଁ ଅଛୁଆଁ ଭେଦଭାବ ନିରାକରଣ, ନିଶା ନିବାରଣ ଆଉ ଜାତୀୟ ଶିକ୍ଷାର ପ୍ରଚଳନ। ଅର୍ଥାତ୍ ଭାରତୀୟ ସ୍ତରରେ ଯେଉଁ ସବୁ କାର୍ଯ୍ୟକ୍ରମ ଥିଲା, ସେହି ସବୁ କାର୍ଯ୍ୟକ୍ରମକୁ ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ କରାଗଲା। ତାପରେ ଦେଖିବା ଆମେ ଆନ୍ଦୋଳନ କିଭଳି ଭାବରେ ଅଗ୍ରଗତି କଲା। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ନିଆଁ ଲଗେଇ ଦେଇଥିଲେ। ମାନେ ଏତେ ଅନୁପ୍ରାଣିତ ହେଇଯାଇଥିଲେ ମହାତ୍ମା ଗାନ୍ଧୀଙ୍କର ଡାକରାରେ ଲୋକମାନେ କ'ଣ କଲେ, ଯେତିକି ବିଦେଶୀ ବସ୍ତ୍ର ଥିଲା ସବୁଯାକ ରାସ୍ତାରେ ପକେଇକି ନିଆଁ ଲଗେଇ ଦେଉଥିଲେ। ଅଗଷ୍ଟ 11ରୁ 14 ତାରିଖରେ କଟକର ଲୋକମାନେ କ'ଣ କଲେ, ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ତାପରେ ଦେଖିବା ଆମେ ଯେ କେମିତି କଲିକତାର ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଲେ। ଶ୍ରମିକମାନେ କହିଲେ, ଓଡ଼ିଆ ଶ୍ରମିକମାନେ, ଯେ ଆମେ ବିଦେଶୀ ଲୁଗା ବୋହିବୁନି ମଧ୍ୟ। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଲେ, ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ଆଉ ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତିମାନେ ତାଙ୍କର ପଦପଦବୀ ତ୍ୟାଗ କରିକି ଅସହଯୋଗ ଆନ୍ଦୋଳନରେ ଡେଇଁ ପଡ଼ିଲେ। ସେଇ ବିଶିଷ୍ଟ ବ୍ୟକ୍ତିମାନଙ୍କ ଭିତରୁ ଥିଲେ ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା ଆଉ ଶ୍ରୀବତ୍ସ ପଣ୍ଡା। ଏ ସମସ୍ତେ ନିଜ ନିଜର ଚାକିରି, ସରକାରୀ ଚାକିରିକୁ ତ୍ୟାଗ କରିକି ସେମାନେ ଅସହଯୋଗ ଆନ୍ଦୋଳନର ବହ୍ନିରେ ଯୋଗ ଦେଇଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥି ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ଏ ସମସ୍ତେ ଥିଲେ ସେତେବେଳର ପ୍ରମୁଖ ଓକିଲ। ସେମାନେ ଓକିଲାତି ବୃତ୍ତି ଛାଡ଼ିଦେଲେ, କାହିଁକିନା ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଇଂରେଜ ସରକାରଙ୍କର କଚେରୀକୁ ବରଖାସ୍ତ କରିବା ପାଇଁ। ତେଣୁକରି ସେମାନେ କ'ଣ କଲେ, ନା ଯେତେ ବିଶିଷ୍ଟ ଓକିଲ ଥିଲେ ସେମାନେ ଓକିଲାତି ଛାଡ଼ିଦେଲେ। ବାଲେଶ୍ୱର, ଭଦ୍ରକ, ତିର୍ଲୋଲ ଆଉ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିକି ଲୋକମାନଙ୍କର ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ସେ କହିଲେ ସରକାରଙ୍କର ଯେଉଁ କୋର୍ଟ ଅଛି ତାକୁ ତ୍ୟାଗ କରିଦେବା ଆଉ ଆମ ପାଇଁ ଆମେ ନିଜେ ନ୍ୟାୟାଳୟ ସୃଷ୍ଟି କରିବା, ଆମେ ନିଜେ ନିଜର ନ୍ୟାୟାଳୟ ପ୍ରତିଷ୍ଠା କରିକି ସେମାନେ ଲୋକଙ୍କୁ ନ୍ୟାୟ ଦେବା। ବାଲେଶ୍ୱରଠାରେ, ଭଦ୍ରକଠାରେ, ତିର୍ଲୋଲଠାରେ ଓ ପୁରୀଠାରେ ଏଇଭଳିଆ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହେଇଥିଲା। ସେଭଳିଆ ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ଛାଡ଼ିକି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଅସହଯୋଗ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଗୋଷ୍ଠୀମାନଙ୍କ ଭିତରେ ଛାତ୍ରମାନଙ୍କର ଗୋଷ୍ଠୀ ମଧ୍ୟ ପ୍ରମୁଖ ଥିଲା, ଆମେ କାଲି ପଢ଼ିଥିଲେ। ତ ଓଡ଼ିଶାରେ ମଧ୍ୟ ଏହିସବୁ ସ୍ଥାନରେ ଆମର ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ିକି ଅସହଯୋଗ ଆନ୍ଦୋଳନ କରିଥିଲେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରିକି ଆନ୍ଦୋଳନରେ ସାମିଲ ହେଇଥିଲେ। ତ ଏଇମାନେ ଥିଲେ ପ୍ରମୁଖ ଛାତ୍ର ନେତାମାନେ। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ସେ ମେଡ଼ିକାଲ ପଢ଼ୁଥିଲେ କଟକଠାରେ, ସେଇଠି ସେ ସ୍କୁଲ ଛାଡ଼ିଦେଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ସମ୍ବଲପୁର ଜିଲ୍ଲାର ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏଭଳିଆ ସମସ୍ତ ଓଡ଼ିଶାରେ ଛାତ୍ରମାନଙ୍କ ଦ୍ୱାରା ଅସହଯୋଗ ଆନ୍ଦୋଳନ ଅନୁଷ୍ଠିତ ହେଇଥିଲା। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ପାଇଁ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏଇଟା ଆମେ ଆଗରୁ ମଧ୍ୟ ପଢ଼ିଛେ ଯେ ଗୋପବନ୍ଧୁ ଦାସ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏଇଟାକୁ ଗୋଟେ ଜାତୀୟ ବିଦ୍ୟାଳୟ ବା ନ୍ୟାସନାଲ ସ୍କୁଲରେ ପରିଣତ କରିଦେଲେ। ଜାତୀୟତାବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗଠନ କରାହେଲା ଆଉ ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହେଲା। ଆଉ ପାରମ୍ପରିକ ଶିକ୍ଷା, ଯେଉଁଟା ଆମର ପୁରୁଣା ଶିକ୍ଷା ଥିଲା, ଆମର ଭାରତୀୟ ଶିକ୍ଷା, ତା ସହିତ ସୂତା କଟା, ଲୁଗା ବୁଣିବା ଆଉ ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକ, ଯେଉଁଟାକୁ ଆଜିର ଡେଟ୍ରେ ଆମେ ଭୋକେସନାଲ୍ ଟ୍ରେନିଂ କହୁଛୁ, ସେଇ ସବୁ ସେତେବେଳେ ଷ୍ଟାର୍ଟ କରାଯାଇଥିଲା। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଆଉ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା ହେଇଥିଲା। ତ କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହେଇଥିଲା ଆଉ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲା। କେଉଁଠି କେଉଁ ଅନୁଷ୍ଠାନ ସୃଷ୍ଟି ହେଇଛି ତାକୁ ତୁମକୁ ଦେଖିବାକୁ ପଡ଼ିବ। ଯେମିତି କଟକରେ ହେଇଥିଲା ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ହେଇଥିଲା ଅଳକା ଆଶ୍ରମ। କଟକର ଛାତ୍ରମାନେ କରିଥିଲେ ସ୍ୱରାଜ୍ୟ ସେବକ ସଂଘ ଆଉ ବାଲେଶ୍ୱରରେ ହରେକୃଷ୍ଣ ମହତାବ ପ୍ରତିଷ୍ଠା କରିଥିଲେ ସ୍ୱରାଜ ମନ୍ଦିର। ଏଇ ଯେଉଁ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରିଥିଲେ ହରେକୃଷ୍ଣ ମହତାବ, ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଚାର ନାମକ ଗୋଟେ ପତ୍ରିକା ମଧ୍ୟ ପ୍ରକାଶିତ ପାଇଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଉଥିଲା। ଆଉ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଏହି ସମୟରେ ସମାଜ ପ୍ରତିଷ୍ଠା ହେଇଥିଲା, ଯେଉଁଟା ଆମେ ଜାଣିଛୁ ଜାତୀୟ ଚେତନା ସୃଷ୍ଟି କରିବାରେ ଇଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଯେତେବେଳେ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ଚାଲିଥିଲା, ଭାରତୀୟ ସ୍ତରରେ ହେଲା ଭଳି ଓଡ଼ିଶାରେ ମଧ୍ୟ ସରକାରଙ୍କର ଦମନ ଲୀଳା ଆରମ୍ଭ ହୋଇଯାଇଥିଲା। ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା କରୁଥିଲେ, ବେତ୍ରାଘାତ ଆଦି ଉପାୟ ଅବଲମ୍ବନ କରୁଥିଲେ। ତା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ ମଧ୍ୟ କରୁଥିଲେ। ଆଉ ସତ୍ୟାଗ୍ରହୀମାନେ, ଆନ୍ଦୋଳନକାରୀମାନେ ପଛଘୁଞ୍ଚା ମଧ୍ୟ ଦେଉନଥିଲେ, ସେମାନେ ଖୁସି ଖୁସି କାରାବରଣ କରୁଥିଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି ଆଉ ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ, ମାନେ ଯେଉଁମାନଙ୍କୁ କାରାଦଣ୍ଡ ଦିଆଯାଉଥିଲା। ସମାଜ ସମ୍ବାଦପତ୍ରରେ ଗୋଟେ ସ୍ତମ୍ଭ ଥିଲା, ଗୋଟେ କଲମ ଆସୁଥିଲା, ସତ୍ୟ ହେଲେ ସାଂଘାତିକ। ଏହି ସ୍ତମ୍ଭରେ ଗୋପବନ୍ଧୁ ଦାସ କ'ଣ କରୁଥିଲେ? ସରକାରୀ ବିରୋଧୀ ଲେଖା ସବୁ ଲେଖୁଥିଲେ। ତାଙ୍କୁ ସେଥିପାଇଁ ଏକ ମାସ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ସ୍ୱରାଜ ସଙ୍ଗୀତ ନାମକ ଗୋଟେ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପେସ୍କୁ 25 ଟଙ୍କା ଜୋରିମାନା ମଧ୍ୟ ଲାଗିଥିଲା। ତ ଏମିତି ଗୋଟେ ଗୋଟେ ଏଇଟା ଉଦାହରଣ ଭଳିଆ ଘଟଣା ଦେଇଛି। ଏମିତି ଅନେକ ଦମନମୂଳକ ନୀତି ସରକାର ଆପଣେଇଥିଲେ। ତ ଯେତେବେଳେ ଚୌରି ଚୌରା ଘଟଣା ହେଲା, ସେଥିରେ ମର୍ମାହତ ହେଇକି ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। ଓଡ଼ିଶାରେ ମଧ୍ୟ ଏ ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହେଇଯାଇଥିଲା। କିନ୍ତୁ ଯେତେବେଳେ ଅସହଯୋଗ ଆନ୍ଦୋଳନର ଯେଉଁ ଜନସ୍ରୋତରେ ଭାସି ଯାଇକି, ଅର୍ଥାତ୍ ଯେଉଁ ସେଇ ଆନ୍ଦୋଳନ ଦ୍ୱାରା ଅନୁପ୍ରାଣିତ ହେଇକି କନିକା ପ୍ରଜାମାନେ, କନିକା ମାନେ ସେତେବେଳକୁ ଗୋଟେ ଗଡ଼ଜାତ ରାଜ୍ୟ ଥିଲା କନିକା ଯେଉଁଟାକି ରାଜା ଶାସନ କରୁଥିଲେ, କିନ୍ତୁ ସରକାରଙ୍କ ଅଣ୍ଡରରେ ସେଇଟା ଥିଲା। ସରକାର, ଇଂରେଜ ସରକାର ଡାଇରେକ୍ଟ ଶାସନ ନ କରିକି ରାଜାଙ୍କ ମାଧ୍ୟମରେ କରାଉଥିଲେ। ଏମିତି ବିଭିନ୍ନ ରାଜ୍ୟ ଭାରତ ସାରା ଥିଲା। ସେଇଭଳିଆ ଓଡ଼ିଶାରେ ଗୋଟେ ଥିଲା କନିକା ରାଜ। ତ ସେଇଠିର ପ୍ରଜାମାନେ କ'ଣ କଲେ? ବିଦ୍ରୋହ କରିଦେଲେ ରାଜାର ଏଗନେଷ୍ଟରେ। ତ କନିକାର ରାଜା କ'ଣ କଲେ? ସେତେବେଳେ ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ସେ ଲୋକଙ୍କର ଏହି ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ହେଇଥିଲା ଆଉ 2 ଜଣ ମୃତ୍ୟୁବରଣ ମଧ୍ୟ କରିଥିଲେ ଆଉ ଅନେକ ଲୋକ ଆହତ ହେଇଥିଲେ। ସମାଜ ଆଉ ଉତ୍କଳ ଦୀପିକା ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ତ ଏହି ସମୟରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରିକି ହଜାରିବାଗ ଜେଲକୁ ମଧ୍ୟ ପଠାଇ ଦିଆଯାଇଥିଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହେଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତା ବୀଜ ବପନ କରିଥିଲେ। ଏହି ଅସହଯୋଗ ଆନ୍ଦୋଳନ ବନ୍ଦ ତ ହେଇଯାଇଥିଲା, କିନ୍ତୁ ଏହି ଆନ୍ଦୋଳନ ହିଁ ପରେ ପରେ ଅନ୍ୟାନ୍ୟ ଆନ୍ଦୋଳନ କରିବା ପାଇଁ ଲୋକଙ୍କୁ ପ୍ରେରଣା ଦେଇଥିଲା ଆଉ ଲୋକମାନେ ଶେଷରେ ଇଂରେଜ ସରକାରଙ୍କୁ ହଟେଇବାରେ ସକ୍ଷମ ହେଇଥିଲେ। ତ ଏତିକି ଥିଲା ଏଇ ପାଠରେ। ଆମେ ଦୁଇଟା ପାର୍ଟରେ ଆକୁ ସାରିଲେ। ପୁଣି ଥରେ କହୁଛି, ଯଦି ଫାର୍ଷ୍ଟ ପାର୍ଟ ତୁମେମାନେ ଦେଖିନ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଦେଖିପାରିବ କିମ୍ବା ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିନିଅ। ମୁଁ ତୁମ ପାଇଁ ପ୍ରତିଦିନ ଏମିତି ଭିଡ଼ିଓ ହିଁ ନେଇକି ଆସିବି। ଆଜି ପାଇଁ ଏତିକି, ମିଶିବା ନେକ୍ସଟ କ୍ଲାସ୍ରେ। Have a great day, bye.